ହ୍ୟାଲୋ, ଜୟ ଜଗନ୍ନାଥ। Welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଦେହ ଭଲ ନାହିଁ। କାଲି ଟିକେ ରାତି ଅନିଦ୍ରା ହେଇଯାଇଥିଲି, ଶୋଇପଡ଼ିଥିଲି। ଏବେ ଉଠିଲି। ସବୁ ଦେଖିବି ଫୁଲ ତୋଳିକି ଛୁପ ଦେଇଛି ନା ମନ୍ଦିରରେ। ମୁଁ ମନ୍ଦିର ନ ଗଲେ ତାକୁ କୁହେ, ସେ ଫୁଲ ନେଇ ଦେଇଦିଏ। ଏ ଗଛ 33ଟା ଫୁଲ ଫୁଟିବ, ମୁଁ ଗଣିଦେଲି। କଢ଼ଟା କେମିତି ହେଇଛି। ଏଇ ଦୁଦୁରା ଫୁଲଟି ଫୁଟିଥିଲା 20-25ଟା। ମଝିଆ ନେଇ ମନ୍ଦିର ଦେଇଥିଲେ 17ଟା, ବାକି ସବୁ ଅଛି। ଏଟା ତିନି ଥାକିଆର ଦୁଦୁରା, ପୁରା ତିନି ଥାକିଆ ବୋଲି ଭଲ ଲାଗେ। ଯାଉଛି ଟିକେ ଚା ଫା ପିଇବା, ଚାଲନ୍ତୁ। କରିଥିଲି, ଟିକେ ନିଦ ଲାଗିଲା। ନଉନୁ, ସେପଟୁ ରଖିଛୁ, ଆଣିଲୁନି। କାଲି କେକ୍ଟା ମୁଁ ଖାଇନଥିଲି, ରଖିଥିଲି, ଯାଉଛି ଖାଇଦେବି। ବେବି ଆସିଲି, ଯାଇଥିଲି ବ୍ଲକକୁ ଟିକେ, ବ୍ୟାଙ୍କକୁ ଟିକେ। ମାନେ ଏତେ ଠକ ସବୁ ହେଲେଣି ବ୍ୟାଙ୍କରେ। ଥରେ ଗୋଟେ ସ୍କିମ୍ ଆମର ପ୍ରଧାନମନ୍ତ୍ରୀ ବୀମା ଯୋଜନା ଆକ୍ଟିଭ୍ ହେଇଥିଲା, ଆନୁଆଲି ଚାର୍ଜ 436। ତାକୁ ମୁଁ ଆପ୍ଲିକେସନ୍ ଦେଇକି ବନ୍ଦ କରିଥିଲି। ସେ ତାକୁ କହିଲେ ମୋତେ, ହଁ, ଆପଣଙ୍କର ଡିଆକ୍ଟିଭେଟ୍ ହେଇଗଲା, କୌଣସି ଚାର୍ଜ କଟିବନି। ପୁଣି ଦେଖ, ଦୁଇଥର କଟି ସାରିଲାଣି। କାହିଁକିନା ଫ୍ୟୁଚର୍ ଯଦି ମୋର କିଛି କେଉଁଠି ଜବ୍ ଯଦି କଟିଯିବ କି ଦୁଇରେ ମୋ ପାଖରେ ବର୍ତ୍ତମାନ ସେତିକି ବାଲାନ୍ସ ନାହିଁ, ଯେଉଁଥିପାଇଁ ମୁଁ କିଛି କାଟିପାରୁନି। ତାକୁ ମୁଁ ରଖିବାକୁ ଚାହୁଁନି। କିନ୍ତୁ ସେ କ'ଣ କରୁଛନ୍ତି ନା, ବାଧ୍ୟରେ କହୁଛନ୍ତି, ହଁ, ଏଇଟାକୁ ରଖ, ଏଇଟା ଭଲ ହେବ। କହ ଠିକ୍ ଅଛି କହିକି ଦୁଇଥର କାଟିଥିଲି। ପୁଣି କାଲି ରାତି 12ଟାରେ ମେସେଜ୍ ଆସିଛି ଯେ 20 ଟଙ୍କା ତୁମର ଗୋଟେ ସ୍କିମ୍ ହେଇଛି, କଟିବ। ମୁଁ ମନା କରୁଛି, କିନ୍ତୁ ସେ ବାର ବାର କହୁଛନ୍ତି, ନା, ଆପଣଙ୍କର ଡିଆକ୍ଟିଭେଟ୍ ହେଇଛି। କାହିଁକି ଏବେ ଦେଖିଲା ପୁଣି ଆକ୍ଟିଭେଟ୍ ହେଇଛି। ମାନେ କ'ଣ ତୁମ ସରକାର ଏକ୍ସଟ୍ରା ପଇସା ଦେଉଛି ଲୋକମାନଙ୍କଠୁ ବାଧ୍ୟତାମୂଳକରେ କିଛି ଚାର୍ଜ ନେବା ପାଇଁ? ପୁଣି ଆମର ଏଇ କାନାଡ଼ା ବ୍ୟାଙ୍କ ଜଣେ ମ୍ୟାନେଜର୍ ଅଛନ୍ତି, ଜଣେ ମ୍ୟାଡ଼ାମ୍, ସେ ଓଡ଼ିଆ ବୁଝନ୍ତି। କାହିଁକିନା ଓଡ଼ିଶାରେ ଯିଏ ଜବ୍ କରିବେ, ସିଏ ଆଟଲିଷ୍ଟ ଥ୍ରୀ ଲାଙ୍ଗୁଏଜକୁ ବୁଝିପାରୁଥିବେ, କହିପାରୁଥିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ। ତ ତୁମେ ଜବ୍ ପାଇଛ ମାନେ ତୁମେ ଇଂଲିଶରେ, ହିନ୍ଦୀରେ, ଓଡ଼ିଆ ବୁଝିପାରୁଥିବ କମ୍ପଲସରି। ତ ସିଏ କ'ଣ କରୁଛନ୍ତି ନା, ଆଜି ଗୋଟେ ଦେଖିବେ ଗୋଟେ ସ୍ତ୍ରୀ ଲୋକଟେ, ପାଠଶାଠ ବୋଧେ ପଢ଼ିନାହାନ୍ତି, ଟିକେ ଆଗକା ଲୋକ, ସିଏ ଓଡ଼ିଆ ବି ବୁଝିପାରୁନାହାନ୍ତି। ତାଙ୍କୁ ତୁମେ ହିନ୍ଦୀ କହିଲେ ସେ କ'ଣ ବୁଝିବେ? ତ ତାଙ୍କୁ ବିରକ୍ତି ହେଇକି ସେ ଯେମିତି ବ୍ୟବହାର ଦେଖେଇଲେ, ଭଲ ଲାଗିଲାନି କି ସେଠି ବି କେହି ବାହାରିଲେନି। ଆଉ ମୁଁ ଏଥିପାଇଁ କିଛି କହିଲିନି, କାହିଁକିନା ଯେତେ ଥର ଯାଏ କାନାଡ଼ା ବ୍ୟାଙ୍କର ମୋର ହିଁ ଝଗଡ଼ା ହୁଏ ତାଙ୍କର କୌଣସି ଷ୍ଟାଫ୍ ସାଙ୍ଗରେ, ତାଙ୍କର ଏଇ ରେସ୍ପନ୍ସିବିଲିଟି ପାଇଁ। କ'ଣ କହିବି, ଛାଡ଼। ବହୁତ ଖରା ହେଲାଣି, ଆସିଲି। ସବୁଆଡ଼େ ବସିଛନ୍ତି। ଆଜି ବି ଗୋଟେ କାମ ପାଇଁ ଗଲି, ସବୁଆଡ଼େ ସମସ୍ତେ ପଇସା ଠକିବା ପାଇଁ ହିଁ ବସିଛନ୍ତି, କଳା ଧନ୍ଦାରେ ମାହିର। ଦେହଟା ତ ଏମିତିରେ ଭଲ ଲାଗୁନି। ବହୁତ ବାଟ ଡ୍ରାଇଭ୍ କରି ଆସିସାରିଲିଣି। ଯାଉଛି ଟିକେ ରେଷ୍ଟ ନେବି, ତାପରେ କଥା ହେବି। ସକାଳୁ ରାତି ପାଇଥିଲା କାହା ମୁଁ ଚାହିଁକି ସବୁ ଠକୁଙ୍କ ହାବୁଡ଼ରେ ମୁଁ ପଡ଼ୁଛି ସେଠି ବ୍ଲକ୍। ହଁ, ତୁ ଆଗେ ଉଠୁ, ଆଗେ ନ ଉଠିଲେ କାଲି ବ୍ୟାଙ୍କ ଯିବୁ ମୋ ସାଙ୍ଗରେ। ତୋର ବା ଆଧାର କାର୍ଡ଼ ଲିଙ୍କ ହେଇନି, ଯାଇନଥିଲୁ ଷ୍ଟେଟ୍ ବ୍ୟାଙ୍କ କରିବା ପାଇଁ? ସେ ପୁଣି ଏବେ କ'ଣ ହେଉଛି ଦେଖିଲେ ଜଣାପଡ଼ିବ। ମାନେ ଆଜି ସେମିତି ସକାଳୁ ରାତି ପାଇଥିଲା କାହା ମୁଁ ଚାହିଁକି ସବୁ ଠକୁଙ୍କ ହାବୁଡ଼ରେ ମୁଁ ପଡ଼ୁଛି ସେଠି ବ୍ଲକ୍। ହଁ, ତୁ ଆଗେ ଉଠୁ, ଆଗେ ନ ଉଠିଲେ କାଲି ବ୍ୟାଙ୍କ ଯିବୁ ମୋ ସାଙ୍ଗରେ। ତୋର ବା ଆଧାର କାର୍ଡ଼ ଲିଙ୍କ ହେଇନି, ଯାଇନଥିଲୁ ଷ୍ଟେଟ୍ ବ୍ୟାଙ୍କ କରିବା ପାଇଁ? ସେ ପୁଣି ଏବେ କ'ଣ ହେଉଛି ଦେଖିଲେ ଜଣାପଡ଼ିବ। ମାନେ ଆଜି ସେମିତି ଆଜି ରାତି ମୋର କେଉଁ ଯୋଗରେ ପାଇଛି, ସବୁ ଟାଉଟର ହାବୁଡ଼ରେ ହିଁ ପଡ଼ୁଛି। ଗୋଟେ ହେଲା ଯାଇଥିଲି ସେଠି ବ୍ଲକରେ, ବ୍ୟାଙ୍କରେ, ସେମିତି ପାର୍ସଲ୍ ବାଲା ଫୋନ୍ କଲା, ହାରାହାରି ଅଧଘଣ୍ଟା ହେଲା ମୋତେ କହୁଛି, ମୁଁ ଏଇଠି ଆସୁନାହାନ୍ତି। ମୁଁ ଖୋଜୁ ଖୋଜି ଯାଇ ଆସିଲାକୁ ଛିଡ଼ା ହେଲାକୁ, ଓ ସେ ସେଠି ଯାଇକି 1 କିଲୋ ଡିଫରେନ୍ସ ଛିଡ଼ା ହେଇକି ମୋତେ କହୁଛନ୍ତି, ମୁଁ ଏଇଠି ଅଛି। ପୁଣି ଏବେ ଆସିଲି, କାହିଁକିନା ଆଗକୁ ଆସୁଛି ମୋ ବାର୍ଥଡ଼େ, ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖି କେମିତି ପଡ଼ିଛି। ଯାଉଛୁ କୁଆଡ଼େ?
ମମି ପାଇଁ ଯିମି।
ଯିବୁ ନ?
କହିଥିଲା ସର୍ଫ ନହେଲେ ପଛରେ ଆଣିବୁ।
5 ଟଙ୍କାରେ?
ଗୋଟେ 10 ଟଙ୍କାରେ ସର୍ଫ ଆଣିବ କହିଲା।
ଆଉ ବଡ଼ା 10 ଟଙ୍କା ନେଇଯିବୁ।
ସେ ଯାଇ କୋଉଠି ପଶିତେ ମୁଁ ରଖୁଛି।
ହଉ ଯା।
ନେଇ ଆସିବି ବରଂ ବଡ଼ା
ହୁଁ, ଭଲ କି ଆଣିବୁ। ଯାଉଛି ଏବେ ଚା ପିଇବି, ଚା ପିଇ ପୁରୀ ଖାଇବି, ଖାଇସାରିଲା ପରେ କଥା ହେବି। ମଝିଆ ସେଠି ପଚାରୁଥିଲା ଶାଗ କାଟୁଛି କି, ତାର 2000 ଟଙ୍କା ମୋଦି ପଇସା ଆସିଛି ତ। ଆଉ ପ୍ୟାଣ୍ଟଟା ହ୍ୱାଇଟ୍ କଲର୍, ଏଇଟା ଗ୍ରେ କଲର୍। କେମିତି ହେଇଛି? ମୋତେ ଟିକେ ଯେଉଁ ଲାଇଟ୍ କଲର୍, ଯେଉଁ ଗ୍ରେ କଲର୍ ହଉ, ପିଙ୍କ କଲର୍, କଫି କଲର୍, ଲାଇଟ୍ ଟିକେ ଭଲ ଲାଗେ। ଲାଇଟ୍ କଲର୍ ମୋତେ ବେଶୀ ଭଲ ଲାଗେ ବି। ଏମିତିରେ ବି କ୍ଲାସ୍ ବି କଲର୍ କରିବାକୁ ମୋତେ ବେଶୀ ଗର୍ଜିୟସ୍ କଲର୍ ଭଲ ଲାଗେ। ଆଉ always my favourite colour is black, ସେଇଟା ସବୁଠୁ ଭଲ ଲାଗେ। ଭୋକ ଲାଗିଲା, ଭାତ ଦୁଇଟା ଏବେ ଖାଇଲି। ଯାହା କୁହନ୍ତୁ, ପଖାଳ ଯେଉଁ ଶାନ୍ତି କେଉଁଠି ନାହିଁ।
ଆଜି ଗୁରୁବାର ସୁଦଶା ବ୍ରତ ଯେହେତୁ ଆମର ଆଜି ମା ଲକ୍ଷ୍ମୀ ଉଠୁଛନ୍ତି, ମାନେ ମାର୍ଗଶିର ମାସ ଯେଉଁ ଓଷାଟା ବସେ ସେଇଟା ଏଇ ମାସରେ ଉଠେ, ତ ଉଠୁଛି। ଖରା ବି ପଳେଇଲାଣି, ବର୍ଷା ପାଗ ବଢ଼ିଆ ପାଗଟା ହେଇଛି। ଖରା ହେଉଛି ଟିକେ, ମୁହଁରେ ଆଇସ୍ ଲଗେଇଲା ପରେ ଯାଇ ଯାହା। ଆମର ମଣ୍ଡା ପିଠା ହେଇସାରିଲା, ପିଠା ହେଇସାରିଲାଣି ନେଲୁ ଦେନି ଦୁଇଟା ଆଉ ଦଉନୁ। ମଣ୍ଡା ପିଠା ସେ ଭୋଗ ଲାଗିଛି ଆମର।
କୋଉଠି ନେଇକି ରଖିବ, ସେ କିଏ କୁଆଡ଼େ ଖାଇଯିବ ସେଠି।
ଦେଖ।
କିଏ ପାଇଥିବ, କିଏ ପାଇନଥିବ।
ମୋର ଗିନା ଦୁଇଟା ଦେ, ଦୁଇଟା ଦେ, ମୁଁ ଖାଇବି। ପିଠା ପିଠା। ବାବା ସବୁ ମିଠା ରସ ଆଣିଛୁ, କୁର୍ମି ହବ।
ସେଗୁଡ଼ା କଣ ଅଛି କି ମୋ ମୁହଁରେ ପଡ଼ିବ?
କିଏ କଣ ମିଠା।
ଆମର ଯେତେବେଳେ ପିଠା କରୁଛନ୍ତି ବାଲି କୋଉଠୁ ଆସୁଛି?
ମୁଁ ଆଗେ କହିସାରିଲିଣି, ମୁଁ ତାକୁ ଚୋବେଇନି, ଦରଚୋବା କରିକି ଢୋକିଦେଲି ଦିଟା।
ଚାଉଳ। ଚାଉଳ।
ସେ ଭାରି ଅକାଣ୍ଡିଆ। ହଁ, ସେଠୁ ଏଠି ସବୁ ଭାଙ୍ଗେ, ସେଇଠି ସେଇଠି
ଏଇ ବାବୁନା, ଏଇ ଖାଇବା ଡାକି ଏଇଖା।
ଔଷଧ 500 ଟଙ୍କାରେ ନିଆଁ ଲଗେଇଦେଲେ, ସେ ପୁଣି ଆରିସି ଥଉଛି ଆଣିକି ଥାକ ଉପରେ।
ଗୋଟେ ପିଠା ଚାରିଥର ବାଲି ଚୋବେଇ ସାରିଲେଣି।
ମୁଁ ବା ସେଇଆ କହୁଛି, ଜମା ପୁରା ଚୋବା ନା ଦର ଚୋବା କରିକି ଢୋକ।
ପଳେଇଲା ମୋର ଥାଉ।
ଇଏ ତା ମଗନି
ଇଏ ସବୁଦିନ ଆର କୁର୍ମି କୋଉ ପଟେ ବାହାରୁଛି ଜାଣିପାରୁଥିବେ, ଏତିକି ରସ ଖାଇଲା ପରେ।
କୋଉଠି ହାତ ମୋ ପୁଅ ଭଳିଆ କହିଲା, କେଡ଼େ ସୁନ୍ଦର କହିଲା, ଉକୁଟା ମୋ ଗାଈ, ଉକୁଟା ମୋ ଗାଈ, ଗୋଳେଇ ଦେଲି।
ଶାଗ ଭଜା ଆଣିବୁ
କେମିତି କଣ ଗାମୁଛା
ଯା। ଆଜି ଆମର ଖାଇବା ହେଇଛି ଡାଲି ଆଉ ଭାତ ଆଉ ଆଳୁ କଷା, ଶାଗ ଭଜା,
ସାବୁନ କି କାହାକୁ ଦେଇପାରିବିନି, ଆଉ ଏମିତି କାହାକୁ ଦେଇପାରିବିନି, ଗାମୁଛା ସାବୁନ ଦେଇପାରିବିନି।
ବାଇଗଣ ମୁଁ ଖାଉଛି ଯାହା କରୁଛି।
ବାଇଗଣ ଗୋଟା ଭଜା।
କେହି ଖାଉନୁ ଶାଗ, ପୁଣି ଶାଗ ତାର କୁଆଡ଼େ ତାକୁ ଦବାକୁ ବି ମୋର
ଦେନି ମୁଁ ପାଣି ହାତ ଧୋଇଦିଏ।
ଲଙ୍ଗଳା ହେଇଛି କାଇଁ? ପ୍ୟାଣ୍ଟ ମତେ କିଏ ଦଉନାହାନ୍ତି।
ଗୋଳେଇ ଦଉନୁ, ତା ହାତ କଣ କୁଆଡ଼େ
ଏ ମୁଁ ହାତ କିଛି ମୋବାଇଲ ଧରିଛି।
ଏଇ କଣ ଥିଲା, ଏଇ ତିନିଟା ଉଗୁଳାଟା ଗୋଳେଇ।
ସେ ଯୋଉ ଆଜ୍ଞା ପାଇଁ ଯାଉଛି। ଖଟା ଟିକେ ଦେ। ଫ୍ୟାନ୍ ଚାଲିଛି କିନ୍ତୁ ପୁରା ଗ୍ୟାସ୍ ହେଇଗଲାଣି। ସେଥିପାଇଁ ମୁଁ ବାହାରକୁ ଟିକେ ଆସିଲି ବସିବା ପାଇଁ। ମୁଁ ଯେମିତି ଆସିଛି ପବନ ଦେବା ବନ୍ଦ ହେଇଗଲା। ମୋ ଦେହଟା ଏମିତି ଲାଗେନି ଆଜି ଯେମିତି ଲାଗୁଛି। ବେଳେବେଳେ ଏମିତି ଦେହ ହେବ ଯେମିତି ଲାଗିବ କି ଆଉ ଆମେ ବଞ୍ଚିବାନି। ପେଜ ଯେଉଁ ଢାଳି ଯାଇଥିଲା, ପୋଡ଼ି ଯାଇଥିଲି, ସେ ଘା ଗୁଡ଼ା ଶୁଖୁଛି ନା, ଏତେ ଜୋର କୁଣ୍ଡେଇ ହେଉଛି, ମାନେ କୁହନି, ମାନେ ଇଚ୍ଛା ହେଉଛି ଚମଡ଼ାଟାକୁ ଫୋପାଡ଼ି ଦେବା ପାଇଁ ଟାଣିକି। ସୁନା ରେଟ୍ ଯାହା ହେଲାଣି, ଯେଉଁ ଗୋଟେ ଗୋଟେ ପିନ୍ଧୁଛ ତାକୁ ସମ୍ଭାଳିକି ରଖ। ଆଜି ମୁଁ ନ୍ୟୁଜ୍ ଦେଖୁଥିଲି ସୁନା ରେଟ୍ କମିଛି ବୋଲି। କ'ଣ ହେଇଛି କେଜାଣି, ସତରେ କମିଛି ସୁନା ରେଟ୍? ହଁ, କମିଛି, କାହିଁକିନା ଦେଖୁଥିଲି ପା ଆସିଲା ବେଳେ ଆଜି ରାମବାଗରୁ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା କି 10 ଗ୍ରାମ, ମାନେ 10 ଗ୍ରାମରେ ଗଢ଼ା ମଜୁରୀ 4500। ଛାଡ଼, ବଡ଼ ଲୋକରେ ଜନ୍ମ ହେଇଥିବ ସେ ଭଲ, ତା ସବୁ ଯାହା ଯେତେବେଳେ ସୁନା ରେଟ୍ ବଢ଼ୁ କମୁ କିଛି ଟେନସନ୍ ନାହିଁ। ମିଡ଼ିଲ୍ କ୍ଲାସ୍ ମାନେ ହିଁ ଫସିଲେ। ଛାଡ଼, ମୋତେ ତୁମେମାନେ ମୋ ଭିଡ଼ିଓ ଦେଖି ମୋତେ କୋଟିପତି କରିଦିଅ। ମୁଁ କୋଟିପତି ହେଇସାରିଲା ପରେ ସୁନା କିଣି ପିନ୍ଧିବି। ଜୋକ୍ସ ପାର୍ଟ ଛାଡ଼ନ୍ତୁ, ଯାଉଛି ଚା କରିବି। ମୁଣ୍ଡ ବିନ୍ଧୁଛି, ମାନେ ଟିକେ ଭାବୁଛି ଗ୍ୟାସ୍ରୁ ହେଉଛି, ଚା ପିଇବା କଥା ନୁହଁ, କିନ୍ତୁ ଚା ପିଇବି। ଆଉ ବାସି ଚା, ମୁଁ ସରି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ପୁରା ପାଗଳ ହେଲିଣି, କ'ଣ ଗପୁଛି ମୁଁ ନିଜେ ବି ଜାଣିନି। ବାସି ପୁରୀରେ ଚା ବୁଡ଼େଇ ଖାଇଲି। କ'ଣ ବକୁଛି ଏଠି, କ'ଣ ଗପି ଚାଲିଛି, ତମେ ଆଡ଼ଜଷ୍ଟ କରିବ। ଭଲ ଲାଗୁନି ଜମା ଦେହଟା କାହିଁକି ଆଜି, କ'ଣ କରିବି? ଶୋଇପଡ଼ିଥିଲି ଟିକେ, ଦେହଟା ଭଲ ଲାଗିଲାନି। ଖାଇବା ପିଇବା ଜମା ଠିକ୍ରେ ରହୁନି। କାଲିଠାରୁ ମୋ ଦେହଟା ଭଲ ଲାଗୁନି, ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମେନ୍ଥ ପ୍ଲସ୍ ଧରିକି ବସିଛି। ଏଇ ସାଇଡ଼୍ରେ ପୁରା ବିନ୍ଧିକି ଫଟୁଛି, କ'ଣ କରିବି? ଦେହ ଭଲ ନ ରହିଲେ ନା କିଛି ବି କରିବାକୁ ଭଲ ଲାଗିବନି।
ସମୟ ଆସି 4ଟା ହେଲାଣି। ଆଉ ଭିଡ଼ିଓ ଟିକେ ରଖୁଛି, କାହିଁକିନା ରାତିରେ ମୁଁ କ'ଣ କରୁଛି ବିଶେଷ ତ କ'ଣ, ରାତିରେ ଖାଲି ଖାଇ ପିଇବି, ଶୋଇବି। ମୋ ଲାଇଫଷ୍ଟାଇଲ୍ ବେଶୀ କିଛି ନୁହଁ, ସିମ୍ପଲ୍, ଖାଇବି, ଶୋଇବି, ପଢ଼ିବି। ଆଉ ରାତିରେ ଦେଖିପାରୁନି ଏଥିପାଇଁ, କାହିଁକିନା ପଢ଼ାପଢ଼ି ରହିଯାଉଛି ଟିକେ, ସେଥିପାଇଁ। ତ ଚେଷ୍ଟା କରିବି ରାତିରେ ବି ଯାହା କରୁଛି ବ୍ଲଗ୍ରେ ଇନକ୍ଲୁଡ଼ କରିବା ପାଇଁ। ବର୍ତ୍ତମାନ ପାଇଁ କିନ୍ତୁ ଏଇଠି ରଖୁଛି, କାହିଁକିନା ଦେହଟା ଜମା ଭଲ ଲାଗୁନି। ଆଉ ଜାଣିଥିବେ, ଦେହଟା ତ ଭଲ ନ ଲାଗିବ, କିଛି ବି କରିବାକୁ ଭଲ ଲାଗିବନି। 2 ଟଙ୍କିଆ ମେନ୍ଥୋପ୍ଲସ୍ ସରି ସାରି, 5 ଟଙ୍କିଆ ନା 2 ଟଙ୍କିଆ ତାକୁ ସାରି ସାରିଲିଣି, ତଥାପି ମୋ ମୁଣ୍ଡ ବିନ୍ଧା କମୁନି। ଆମ ଝିଅକୁ କହିଲି ଏଠି ଚଢ଼ିଲା ମୁଣ୍ଡ, ଯେମିତି ଚଢ଼ିଲେ କେତେ କାଟେ, ତଥାପି ମୋ ମୁଣ୍ଡ ଏତେ ଯନ୍ତ୍ରଣା ହେଉଛି, କିଛି ଲାଗିଲାନି ମୋତେ। ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।